ବର୍ତ୍ତମାନର ବଡ଼ ଖବର, ଯାହାକି ପୁଣି କମିଲା ସୁନା ରୂପା ଦର। ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ଆଜି ପୁଣି ଶସ୍ତା ହେଲା ସୁନା ରୂପା ଦର। କ'ଣ 1 ଲକ୍ଷ ତଳକୁ ଖସିବ ଦାମ? ନିବେଶକଙ୍କୁ ଆଲର୍ଟ କଲେ ଏକ୍ସପର୍ଟ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ପାଉଥିବା ବେଳେ ଆଜି ମଧ୍ୟ ଏହା ଜାରି ରହିଛି। ତେବେ ସୁନା ପ୍ରାୟ 7000 ଟଙ୍କା ଶସ୍ତା ହୋଇଥିବା ବେଳେ ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଦିଲ୍ଲୀ ବୁଲିୟନ ବଜାରରେ ସୁନା ମୂଲ୍ୟ ଆଜି 1140 ଟଙ୍କା ହ୍ରାସ ପାଇ 24 କ୍ୟାରେଟ୍ ସୁନା ପାଇଁ ପ୍ରତି ଟୋଲା 1,24,630ରେ ପହଞ୍ଚିଛି, ଯେତେବେଳେ 22 କ୍ୟାରେଟ୍ ସୁନା ଦାମ 1050 ଟଙ୍କା ହ୍ରାସ ପାଇ 1,14,250ରେ ପହଞ୍ଚିଛି। ଆମେରିକା ଚୀନ ବାଣିଜ୍ୟ ଚୁକ୍ତି ଏବଂ ଡଲାର ମଜବୁତ ହେବାର ସମ୍ଭାବନା ବୃଦ୍ଧି ପାଉଥିବାରୁ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଏହି ତୀବ୍ର ହ୍ରାସ ଘଟିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 1,24,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ରେଟ୍ 1,14,100 ଟଙ୍କାରେ କାରବାର କରୁଥିବା ଦେଖିବାକୁ ମିଳୁଛି। ଦିଲ୍ଲୀରେ ସୁନା ମୂଲ୍ୟ 24 କ୍ୟାରେଟ୍ 1140 ଟଙ୍କା ହ୍ରାସ ପାଇ 1,24,630। ସେହିପରି 22 କ୍ୟାରେଟ୍ 1050 ଟଙ୍କା ହ୍ରାସ ପାଇ 1,14,250। ସେହିପରି 18 କ୍ୟାରେଟ୍ 860 ଟଙ୍କା ହ୍ରାସ ପାଇ 94,220 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ସୁନା ମୂଲ୍ୟ 24 କ୍ୟାରେଟ୍ 1,24,480, 22 କ୍ୟାରେଟ୍ 1,14,100, 18 କ୍ୟାରେଟ୍ 93,360। କୋଲକାତାରେ ସୁନା ମୂଲ୍ୟ 24 କ୍ୟାରେଟ୍ 1,24,480, 22 କ୍ୟାରେଟ୍ 1,14,100, 18 କ୍ୟାରେଟ୍ 93,360। ସେହିପରି ଚେନ୍ନାଇରେ ସୁନା ମୂଲ୍ୟ 24 କ୍ୟାରେଟ୍ 1,24,910, 22 କ୍ୟାରେଟ୍ 1,14,500, 18 କ୍ୟାରେଟ୍ 95,750। ସେହିପରି ପାଟନାରେ ସୁନା ମୂଲ୍ୟ 24 କ୍ୟାରେଟ୍ 1,24,530, 22 କ୍ୟାରେଟ୍ 1,14,150, 18 କ୍ୟାରେଟ୍ 93,410। ଲକ୍ଷ୍ନୌରେ ସୁନା ମୂଲ୍ୟ 24 କ୍ୟାରେଟ୍ 1,24,630, 22 କ୍ୟାରେଟ୍ 1,14,250, 18 କ୍ୟାରେଟ୍ 93,510। ତେବେ ବାୟଦା ବଜାର ମଧ୍ୟ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଡିସେମ୍ବର ଡେଲିଭରି ପାଇଁ ସୁନା ମୂଲ୍ୟ 1546 ଟଙ୍କା କିମ୍ବା 1.25% ହ୍ରାସ ପାଇ ପ୍ରତି 10 ଗ୍ରାମ ପ୍ରତି 1,21,905 ଟଙ୍କାରେ ପହଞ୍ଚିଛି। ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଡିସେମ୍ବର ଡେଲିଭରି ପାଇଁ ରୂପା ଫ୍ୟୁଚର୍ସ କଣ୍ଟ୍ରାକ୍ଟ 1964 ଟଙ୍କା କିମ୍ବା 1.33% ହ୍ରାସ ପାଇ ପ୍ରତି କିଲୋଗ୍ରାମ ପ୍ରତି 1,45,506 ଟଙ୍କାରେ ପହଞ୍ଚିଛି। ବିଶ୍ୱସ୍ତରରେ ଡିସେମ୍ବର ଡେଲିଭରି ପାଇଁ କମେକ୍ସ ସୁନା ଫ୍ୟୁଚର୍ସ 1.49% ହ୍ରାସ ପାଇ ଆଉନ୍ସ ପ୍ରତି 4076.11 ଡଲାରରେ ପହଞ୍ଚିଛି। ରୂପା ଫ୍ୟୁଚର୍ସ 1.44% ହ୍ରାସ ପାଇ ଆଉନ୍ସ ପ୍ରତି 47.88 ଡଲାରରେ ପହଞ୍ଚିଛି। All India Bullion and Jewellers ଆସୋସିଏସନର ଯୋଗାଣ ସିଂଘାଲ କହିଛନ୍ତି ଯେ ସୁନା ମୂଲ୍ୟରେ ଉତ୍ଥାନ ପତନ ଘରୋଇ କାରଣ ଅପେକ୍ଷା ବାହ୍ୟ କାରଣ ଦ୍ୱାରା ପରିଚାଳିତ। ଚୀନ ଆମେରିକା ବାଣିଜ୍ୟ ଚୁକ୍ତିର ସମ୍ଭାବନା, ଆମେରିକା ସଟ୍ଡାଉନ୍ ସମାପ୍ତ କରିବା ପାଇଁ ଆଲୋଚନା ଏବଂ ଡଲାରର ମଜବୁତ ହେବା ସୁନା ମୂଲ୍ୟ ହ୍ରାସ ପାଇଁ ସହାୟକ ହୋଇଛି। ଏହା ସୁନା ଭରି 1 ଲକ୍ଷକୁ ଖସିବ କି ନାହିଁ ପଚରାଯିବାରୁ ସେ କହିଛନ୍ତି ଯେ କିଛି ସମ୍ଭବ।